ଲୋକ ଚାଲୁଛନ୍ତି।
ଖାଇବିନି, ଖାଇବିନି, ଖାଇବିନି।
ତୁ ନ ଖାଇଲେ ମତେ ଟିକେ ଢୋ ହେଇଯିବ। ଏ ବାବୁଲା, ମୋ କଥା ଟିକେ ଶୁଣୁ।
କହିବା ଖାଇବିନି, ତୁ ତ ଯାଉ ଯା।
ଯାଉଛୁ। ବାପାଟା ସେପଟେ ସହରରେ ତୁ ବାବୁଙ୍କ ଘରେ କାମ କରି ବୁଢା ହେଇଗଲାଣି, ଏପଟେ ମୁଁ ତୋତେ ଦିନରେ ରୋଷେଇ କରି ଖାଇବାକୁ ଦେଇଦେ ତୋ ଅବସ୍ଥା ପୁରା ଢିଲା। ଏ ବାବୁଲା,
ମୋ ବା ନଥିଲେ ମୁଁ ଜମା ଖାଇବିନି, ଏଇଠି ରୁଷିକି ବସିବି।
ଯାଉନି ବାଞ୍ଚୁ, ତୁ ଏମିତି ରୁଷି ବସିଲେ ତୋ କପାଳ ଯେମିତି ଢ ହେଇଯିବ। ବାବୁଲା, ରାଗିଛୁ?
ଆଉ ରାଗିବିନି? ତୁ କହିଲୁ, ସବୁ ବର୍ଷ ପୁଣି ଓଷା ଦିନ ସେ ମିଲିଟାରୀ ବାବୁର ବାହାଘର ପରବ, ଏ ଯୋଉ ବେଲୁନ ଟାଙ୍ଗନ୍ତି, ପୋଡ଼ ପିଠା କାଟନ୍ତି ଆଉ ତାଳି ମାରିକି ହାପି ହାପି କୁହନ୍ତି, କଣ ତ ସେଇଟା?
ବିବାହ ବାର୍ଷିକ।
ହଁ, ସେଇଟା। ତାପରେ ବାସି ଦିନ ସେ ମିଲିଟାରୀ ବାବୁ ମୋ ବା ହାତରେ ନୂଆ ଜାମା, ପେଣ୍ଟ, ଚକୋଲେଟ କେତେ କଣ ପଠାନ୍ତି। ହେଲେ ଏ ବର୍ଷ ଏଯାଏଁ ମୋ ବା ଆସୁନି। ତୁ କହିଲୁ, ମୁଁ ରାଗିବିନି?
କିଏ ହୁଙ୍ଗା କହୁଛି ନା ସେଇଥିପାଇଁ ଗାଁ ସାରା ଲୋକେ ତୋତେ ବାବୁଲା ବାରବୁଲା କହି ଚିଡ଼ାନ୍ତି। ଖାଲି ଏ ବର୍ଷ ଗୋଟେ ଅସୁବିଧା ଥିବ, ସେଇଥିପାଇଁ ମଉସା ଆସିପାରୁନଥିବେ। ଏଇଥିପାଇଁ ତ ଏତେ ରୋଗ। ଏ ବାବୁଲା, ତୁ ଖାଇବୁ? ଆରେ ଉଠ। ଯାଉନି ବାଛୁ, ମରିଯିବୁ ରେ ଶଳା। ନ ଖାଇ ନ ପିଇ ଶୁଖି ଶୁଖି ତୁ ମରିଯିବୁ।
ହଁ, ମୁଁ ମରିଗଲେ ଭଲ ହବ। ଏ ବାବୁଲା ବାରବୁଲାଟାର ମା ନାହିଁ। ଗାଁ ଦାଣ୍ଡରେ ପିଲାମାନେ ଦୋଳି ଖେଳିଲା ବେଳେ କୋଉ ମା ଆସି ଯଦି କୋଉ ଛୁଆକୁ ତା ଲୁଗା କାନିରେ ଛାଡ଼ିଦିଏ, ସେତେବେଳେ ମୋ ମା କଥାଟା ଭାରି ମନେ ପଡେ। ସେତେବେଳେ ମୁଁ କଣ କରେ ଜାଣିଛୁ? ଏଇ ଅସନା ଗାମୁଛାରେ ମୁହଁ ଘୋଡ଼େଇ ସେଠୁ କାନ୍ଦି କାନ୍ଦି ପଳେଇ ଆସେ।
ବାବୁଲା।
ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ କାହା ହାତରେ ରାକ୍ଷୀ ଦେଖିଲେ ମୋ କଲିଜାଟାକୁ ଭାରି ବାଧେ। ଏ ସାରି, ତୁ କହିଲୁ, ଏ ଦୁନିଆରେ ଆମର ଆଉ କିଏ ଅଛି? କାହା ପାଇଁ ମୁଁ ବଞ୍ଚିବି?
ତୁ ମୋ ପାଇଁ ବଞ୍ଚିବୁ।
କଣ ହେଲା? ମୁଁ ତୋ ପାଇଁ ବଞ୍ଚିବି?
ହଁ, ଆଜିଠୁ ତୁ ସାରି ପାଇଁ ବଞ୍ଚିବୁ। କାହିଁକି ଜାଣିଛୁ? ଶୁଣ, ତୋର ଏଇ ଶରୀର ପଡ଼ିଆ ପାଖରେ ମୁଁ ନିଜକୁ ହଜେଇ ଦେଇଛି। ଏ ଦେହ, ମନ, ପ୍ରାଣ ଦେଇ ମୁଁ ତତେ ଭଲ ପାଉଛି।
ଏଇ କି ଅବାଗିଆ କଥା କହୁଛି! ଆଉ ଝିଅ ପିଲା କାଇଁ ମତେ ଜାବୁଡ଼ିକି ରହୁଛି? ମତେ ଭାରି ଲାଜ ଲାଗୁଛି। ହେ, ମୁଁ ମୋର ଯାଉଛି।
ଏ ହୁଣ୍ଡା। ଶୁଣୁ, ତୁ ମତେ ଭଲ ପା କି ନ ପା ମୋର ଠୋ, ହେଲେ ଆସନ୍ତା ଲଗ୍ନରେ ମୁଁ ତତେ ବାହା ହେବି, ହେବି, ହେବି।
ଛି ଛି ଲୋ। କି ଅସନା କଥା କହୁଛି ଇଏ। ତୁ ଜମା ଭଲ ପିଲା ନୁହଁ। ତୋ ସହିତ ମୋର ଆଜିଠୁ କଟି କଟି କଟି।
ତାହେଲେ ଗୋଟେ ବିଛି ଦେଇଦି।
କଣ?
ବାବୁଲା ବାରବୁଲା ଶିକାରେ କହିଥିଲା, ବାବୁଲା ପିଇଦେଲା, ପୁଲିସ ବାନ୍ଧିଦେଲା।
ଏ ପାଟ ଶାଢ଼ୀ, ଭଲ ଶାଢ଼ୀ ତୋ ପାଇଁ ରଖିଛି, ସୁନା ପଞ୍ଜୁରୀ। କୋକିଲା ସେତେବେଳେ ଘର ଆସିବ, ସୁନା ପଞ୍ଜୁରୀରୁ ଉଡ଼େଇ ନବ।
ଏଇଟା ରଘୁନାଥର ଘର?
ହଁ ବାବୁ, ମୁଁ ତାକୁ ବାବୁଲା, ଆଉ ଇଏ ସାଗରିକା। ମୁଁ ତାକୁ ବଣୁଆ ସାହି କହି ଚିଡ଼ାଏ, ଆଉ ସିଏ ବି ମତେ କୁହେ ବାବୁଲା ବାବୁଲା।
ବାବୁ କୋଉଠି ଆସିଛନ୍ତି, କାହା ପାଖକୁ ଆସିଛନ୍ତି, ସେସବୁ କିଛି ନ ପଚାରି ଇଆଡ଼ୁ ସିଆଡ଼ୁ କଣ ଗପୁଛୁ? ମୁଁ ମୁଣ୍ଡା ବୁଝ ଯା, ପଚାରିବୁ ଯା, ଯାଉନୁ।
ଏ ବାବୁ, ଆଉ ତେମେ ଆପଣ କିଏ କି? ମୋ ବାକୁ ଖୋଜୁଛନ୍ତି? ଆଉ ମୋ ବା ପରା ସେଇ ଯୋଉ ଭୁବନେଶ୍ୱର ମିଲିଟାରୀ ବାବୁ, କଣ ତ ତାଙ୍କ ନାଁଟା ୟା ମନେ ପଡିଲା, ଅବିନାଶ ଆଚାର୍ଯ୍ୟ। ଆଉ ତାଙ୍କରି ଘରେ ପରା ଚାକିରି କରିଛି। ଦେଖ, କି ଭଳିଆ ବାଟ କି ଜାଣେ, ସେଇଦିନରୁ ଗଲାଣି ଯେ ଆଜି ଯାଇ ଘରକୁ ଆସୁନି।
ହଁ ବାବୁ, ବାବୁଲା ନା ରଘୁ ମଉସାକୁ ବହୁତ ଭଲ ପାଏ। ସକାଳୁ ପରେ କହିଲିଣି, ଯାହା କରିକି ଟିକେ ଖାଇଦେ, ହେଲେ ସେ କଣ କଥା ଶୁଣୁଛି? କହୁଛି କଣ ନା ବାପା ନ ଆସିବେ ଯେ ପାଣି ଟୋପେ ଛୁଇଁବିନି।
ବାବୁଲା, ଏ ବାବୁଲା, ଆ ମୋ ପାଖକୁ ଆ। ଆରେ ଆ, ଏଇ ନେ, ଏଇଥିରେ ପ୍ୟାଣ୍ଟ, ସାର୍ଟ, ଚକୋଲେଟ ସବୁ ଅଛି, ନେ। ଆରେ ସବୁ ତ ବା ପଠେଇଛି।
କଣ କହିଲେ ବାବୁ?
ମୋ ବାପଡ଼ି ଦେଖିଆ ଦେଖିଆ, ଆଉ ସବୁ କଣ ଲୋ ଶାଳୀ, ଦେଖେ ଦେଖେ, ମୋ ବା ନା ମୋ ପାଇଁ ନୂଆ ଜାମା, ପ୍ୟାଣ୍ଟ, ଚକୋଲେଟ, କେତେ କଣ। ଏ ବାବୁ, ମୋ ବା କେନ୍ଦ୍ରାପଡ଼ା ହାତରେ ପଠେଇଲା, ସିଏ ଆସିଲାନି ଯେ?
ବାବୁଲା, ତୋ ମା ଏବେ ଆସିପାରିବନି।
ଆସିପାରିବନି?
ହଁ, କଥା କଣ କି ବାବୁଲା, ତୋ ବାଟା ବହୁତ ଭଲ ଲୋକ, ସେଇଥିପାଇଁ ତା ବାବୁ ତାକୁ ବହୁତ ଭଲ ପାଏ। ସେ ତାକୁ ଛାଡ଼ିଲେ ତ ସେ ଆସିବ। ଆଚ୍ଛା, ଠିକ ଅଛି, ତୋ ମା ଖୁବ ଶୀଘ୍ର ଆସିବାର ବ୍ୟବସ୍ଥା ମୁଁ କରିବି, ହେଲା ବାବୁଲା? ମୁଁ ତାହେଲେ ଏବେ ଆସୁଛି।
ଏ ବାବୁ, ଏ ସେ କଥା ହେଇପାରିବନି। ଜାଣିଛ ନା ବାବୁ, ଆମ ବାଡ଼ି ପଛପଟ ସେଇ ଯୋଉ ଲେମ୍ବୁ ଗଛ, ଏ ବଢିଆ ଲେମ୍ବୁ ହେଇଛି। ମୁଁ ଯାଉଛି ଗିଲାସେ ଲେମ୍ବୁ ପାଣି କରି ଆଣିବି, ତେମେ ଆପଣ ପିଇବ, ତାପରେ ଯାଇଯିବ। ଏ ବାବୁ, ଶାଳୀ, ତୋ ବାବୁଙ୍କ ପାଖରେ ଦବୁ, ମୁଁ ଯାଉଛି ଲେମ୍ବୁ ପାଣି। ଆଉ ତେମେ ଆପଣ ଏଇଠି ବସିଥବ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଲେମ୍ବୁ ପାଣି କରି ଆଣିବି।
ବାବୁ, ଆପଣ?
ମୁଁ ରଘୁର ମାଲିକ ଅବିନାଶ ଆଚାର୍ଯ୍ୟ।
ଅବିନାଶ ଆଚାର୍ଯ୍ୟ?
ହଁ, କଣ ହେଲା? ମୋ ନାଁଟା ଶୁଣି ଏମିତି ଚମକି ପଡ଼ିଲୁ ଯେ?
ଆପଣ ତାହେଲେ ମୋ ଶୋଭନା ଭାଉଜଙ୍କ ବାପା?
ନା! ଶୋଭନା ଭଳି ମୋର କେହି ଝିଅ ନଥିଲେ କି ମୁଁ କାହାର ବାପା ନୁହଁ।
ମୁଁ ଜାଣେ ମଉସା, ଆପଣଙ୍କ ଝିଅ ଆପଣଙ୍କୁ ନ ଜଣେଇ ମୋ ଭାଇକୁ ଭଲ ପାଇ ବାହା ହେଇଯାଇଛନ୍ତି। ସେଥିପାଇଁ ଆପଣ ତାଙ୍କ ମୁହଁ ଦେଖିବେନି ବୋଲି ଶପଥ ନେଇଛନ୍ତି। ହେଲେ ମଉସା, ଝିଅ ଜନ୍ମ କରି ଛାତିକୁ କଣ ଏମିତି ପଥର କରିଦେଲେ ଚଳିବ? ପଛ କଥାକୁ ସବୁ ଭୁଲି ଯାଆନ୍ତୁ, ଆପଣ ଆମ ଘରକୁ ଆସନ୍ତୁ, ଦେଖିବେ ଆପଣଙ୍କୁ ଦେଖି ମୋ ଶୋଭନା ଭାଉଜ ନା ଭାରି ଖୁସି ହେଇଯିବେ।
ସେଇଟା ଏ ଜୀବନରେ କେବେ ବି ସମ୍ଭବ ନୁହଁ। ଯୋଉଦିନ ସେ ମୋ କଥାକୁ ବେଖାତିର କରି ମୋ ଛାତି ଉପରେ ପାଦ ରଖି ତୋ ଭାଇ ସହିତ ଚାଲିଗଲା, ସେଇଦିନ ଠାରୁ ମୁଁ ତାକୁ ଜିଅନ୍ତା ସଜି ହେଇସାରିଛି। ଗଙ୍ଗା ଜଳ ଛିଞ୍ଚି ମୋ ଘରଟାକୁ ମୁଁ ମାଜଣା କରିଛି। ସେଇଦିନ ଠାରୁ ମୋ ଝିଅ ମୋ ପାଇଁ ମରିଯାଇଛି। ପାରିବୁ ଯଦି କହିଦେବୁ ସେ ଅବାଧ୍ୟ ଝିଅଟାକୁ, କିଛି ଦିନ ତଳେ ତା ମା ଗୋଟେ ଆକ୍ସିଡେଣ୍ଟରେ ମରିଯାଇଛି। 10 ମାସ 10 ଦିନ କଷ୍ଟ ଦେଇ ଜନ୍ମ ଦେଇଥିବା ମାଟା ପାଇଁ ମୁଣ୍ଡ ଧୋଇ ଟିକେ ଗାଧେଇ ପଡ଼ିବ, କିନ୍ତୁ ମୋ ଘରକୁ ଯିବା କଥା କେବେ ବି ଚିନ୍ତା କରିବନି, କେବେ ନୁହଁ।
ମଉସା, ମଉସା, ଯାଉନୁ ବାଞ୍ଚୁ। ଓରେ ବାପ, କି ରାଗ ଏ ଲୋକର! ମୋ ଝିଅ ବାବାଙ୍କୁ ଗଲା କି ନଗଲା ମୋର ଢ। ମରା ଖବରଟା ଯେତେବେଳେ ମୁଁ ଶୁଣିଲିଣି, ଯାଏ ଶୋଭନା ଭାଉଜକୁ ଜଣେଇଦିଏ।
ଏ ଶାଳୀ, ବାପୁ କଣ ନାହାନ୍ତି?
ବାପୁ ପଳେଇଗଲେଣି।
ପଳେଇଲେ? ତୁ ତାକୁ ଅଟକେଇ ପାରିଲୁନି?
ଏ କଣ ବି ଅଟକିଥାନ୍ତି?
ଆଉ ଲେମ୍ବୁ ପାଣି କେତେ ପିଇବ?
ଦଉନୁ, ମତେ ଦଉନୁ, ମୁଁ ପିଇଦେବି। ସିଏ କଣ ପିଇବେ?
ଇଏ ଚଢିକି ଜମା ଖାଇ ହବନି। ଯୋଉଠି ଆମେ ସବୁ ଖାଇବୁ। ତା ଛଡ଼ା ଏ ବାପୁଟା ବି କେମିତି ଆମକୁ ପକେଇଥାନ୍ତେ? ଏତେ ବାଟ ଆଇଗଲ, ଏ ଲେମ୍ବୁ ପାଣି ବି ପିଇବନି, ସେଇଠି ପଳେଇଲ। ଯାଅ, ସାଢେ କେତେ?
ତମେ ନିଶ୍ଚୟ ବାବୁଲା ଦାସ।
ହଁ ବାବୁ, ମୋ ନାଁ ବାବୁଲା ଦାସ, ପିତା ରଘୁ ଦାସ, ଗ୍ରାମ ନଥିପୁର, ପୋଷ୍ଟ ପ୍ରୀତିପୁର, ଜିଲ୍ଲା ଯାଜପୁର। ଜାଣିଲ ନା ବାବୁ, ମତେ ପୁରା ଗୋମା ଶାଢୀ ଏତିକି ଶିଖେଇଛି। ଏ ବାବୁ, ଆଉ ମୁଁ ଠିକ କହିଲି ନା?
ସତରେ ବାବୁଲା, ତୋ ବାପା ଠିକ କହୁଥିଲା, ତୁ ହଉଛୁ ଗୋଟେ ବଡ ଭୋଳା।
ଏ ବାବୁ, ଆଉ ତେମେ ବି ମୋ ବାବୁ ଜାଣିଛ?
ଭଲ କି ଜାଣିଛି। ସେଇଥିପାଇଁ ତୋ ବାପା ରଘୁଆ ମୋ ହାତରେ ତୋ ପାଖକୁ ଏସବୁ ପଠେଇଛି। ଏଥିରେ ପ୍ୟାଣ୍ଟ, ସାର୍ଟ, ଚକୋଲେଟ ସବୁ କିଛି ଅଛି। ଏଇ ନେ, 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 ନେ। ବାବୁ, ଆରେ ନେ, ଆରେ ଏମିତି ଜାଣିଛୁ କଣ? ନେ ନେ ନେ, ନେ।
ସତ କହିଲ ବାବୁ, ମୋ ବା ଏସବୁ ପଠେଇଛି?
ହଁ, ତୋ ବାପା ରଘୁଆ ମୋ ହାତରେ ତୋ ପାଖକୁ ଏସବୁ ପଠେଇଛି।
ନାଇଁ ବାବୁ, ତେମେ ଆପଣ ମିଛ କହୁଛ। ଏଇ ଟିକେ ଆଗରୁ ଆଉ ଜଣେ ବି ବାବୁ ଆଇଥିଲେ, ସେ ବି ମତେ ଏମିତି ନୂଆ ଜାମା ପ୍ୟାଣ୍ଟ ଦେଇ ଏ କଥା କହିଦେଇ ଗଲେ। ଏ ବାବୁ, ସତ କହିଲ ବାବୁ, ମୋ ବା କୋଉଠି ଅଛି? ତାର କଣ ହେଇଛି? ଏ ବାବୁ, ମୁଁ ତେବେ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି, ତେବେ ଆପଣଙ୍କ ଗୋଡ଼ ତଳେ ପଡୁଛି।
ବିଶ୍ୱାସ କର ବାବୁଲା, ତୋ ବାପାର କିଛି ହେଇନି, ଭଲରେ ଅଛି ସେ, ବହୁତ ଭଲରେ ଅଛି, ଖୁବ ଶାନ୍ତିରେ ଅଛି।
ବାବୁ, ମୋ ମା କଥା କହୁ କହୁ ତେମେ ଆପଣ କାନ୍ଦିଲ କାହିଁକି? ଏ ବାବୁ, ସତ କୁହ ବାବୁ, ମୋ ବାର କଣ ହେଇଛି? ସେ କୋଉଠି ଅଛି? ଏ ବାବୁ, ମୋ ମୁଣ୍ଡ ଉପରେ ହାତ ରଖି ସତ କହିଲ ବାବୁ, ତମକୁ ମୋ ନିୟମ।
ତୋ ବାବା ଗୋଟାଏ ମଣିଷ ମର୍ଡର କରି ଜେଲ ଯାଇଛି। ତୁ ବ୍ୟସ୍ତ ହନି, ମୁଁ ତତେ କଥା ଦଉଛି, ତୋ ବାପାକୁ ମୁଁ ଖୁବ ଶୀଘ୍ର ଫେରେଇ ଆଣିବି। ଏଇ ଏସବୁ ଏଇଠି ରହିଲା, ଏଥିରେ ପ୍ୟାଣ୍ଟ, ସାର୍ଟ, ଚକୋଲେଟ ସବୁ କିଛି ଅଛି ଏଇଠି ରହିଲା। ବ୍ୟସ୍ତ ହନି, ମୁଁ ଅଛି, କାହିଁ ବ୍ୟସ୍ତ ହଉଛୁ? ତୋର କିଛି ଅସୁବିଧା ହବନି। ଏଇ ନେ, ଏଇଟା ହଉଛି ମୋ ଭିଜିଟିଂ କାର୍ଡ। ଏଥିରେ ମୋ ନାଁ, ଗାଁ, ଠିକଣା ସବୁ କିଛି ଲେଖା ଅଛି। ଆରେ, ଆବଶ୍ୟକ ପଡ଼ିଲେ ତୁ ମୋ ପାଖକୁ ଚାଲିଯିବୁ, ଏଇ ଠିକଣାରେ ଯାଇ ପହଞ୍ଚିଯିବୁ, ହେଲା? କିଛି ବ୍ୟସ୍ତ ହନି, ମୁଁ ଆସୁଛି।
ଏମିତିବନ୍ଧନ କେମିତିହେଲା? ଆଖି ନଥିଲା ଆଖିରେ ପଡ଼ିଲା। ଆକାଶରେ ମେଘ, ବଜ୍ରପାତ, ଯାଏ ଶ୍ରୀ ତୋର ସମାନ ଫସିଦିଆ ବନ୍ଦ ପଡ଼ିଗଲା।